ଚୋଟ ଉପରେ ଚୋଟ ମାରୁଥିଲା ନାଗ। କବାଟ ବନ୍ଦ କରି ଠୋ ଠୋ ହୋଇ ହସୁଥିଲେ ଶାଶୁଘର ଲୋକେ। ବଞ୍ଚାଅ ବଞ୍ଚାଅ କହି ତଳେ ପଡ଼ିଗଲା ସ୍ତ୍ରୀ। ତୁ ମରିଯା କହି ତାଲା ପକାଇ ବୁଲିଲା ସ୍ୱାମୀ। ହଁ ଆଜ୍ଞା, ଏମିତି ଏକ ଛାତିଥରା ଘଟଣା ବିଷୟରେ ଯିଏ ଶୁଣୁଛି ସିଏ ବି ସ୍ତବ୍ଧ ହୋଇପଡୁଛି। ଆଖି ଆଗରେ ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଥିଲା ନୂଆବୋହୂ। ହେଲେ ବୋହୂର ଆତ ଚିତ୍କାରକୁ ଖାତିର ନ କରି ଫିଲ୍ମ ସିନ୍କୁ ଦେଖି ଠୋ ଠୋ ହୋଇ ହସି ଗଡୁଥିଲେ ସ୍ୱାମୀ, ଶାଶୁ ଓ ଶ୍ୱଶୁର। ତୁ ମରିଯା ଭଲ ହୋଇଛି ବୋଲି କହି ଘର ଆଗରେ ତାଲା ପକାଇଦେଲେ ଆଉ ରୁମ୍ ଭିତରେ ଛାଡ଼ିଦେଲେ ବିଷଧର ନାଗ ସାପ। ଆଉ ତା ପରର ଦୃଶ୍ୟ ଘର ଭିତରେ କଣ ହୋଇଥିବ ସେ କଥା ଚିନ୍ତା କଲେ ଆପଣ ବି ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ଯୌତୁକ ଟଙ୍କା ପାଇଁ ବୋହୂ ଉପରେ ଛାଡ଼ିଦେଲେ ନାଗ ସାପ। ଘର ଭିତରେ ସାପର ଚୋଟ ଖାଇ ଛଟପଟ ହେଉଥିଲେ ମହିଳା, ଯାହାକୁ ଦେଖି ମହିଳାଙ୍କୁ ନ ବଞ୍ଚାଇ ହସୁଥିଲେ ଶାଶୁଘର ଲୋକେ। ବଞ୍ଚାଇବା ପରିବର୍ତ୍ତେ ରୁମ୍ ବାହାରେ ତାଲା ପକାଇଦେଲେ। ସେପଟେ ସ୍ୱାମୀର ଗୋଡ଼ ଧରି ନେହୁରା ହେଉଥିଲା ସ୍ତ୍ରୀ, ବଞ୍ଚେଇ ଦିଅ ବୋଲି କହି ପାଟି କରି ଚିଲ୍ଲାଉଥିଲା। ହେଲେ ସ୍ତ୍ରୀର କଥାକୁ ନ ଶୁଣି କବାଟ ଦେଇ ଚାଲି ଯାଇଥିଲେ ଶାଶୁଘର ଲୋକେ। ଆଉ ଏଭଳି ଏକ ଛାତିଥରା ଦୁର୍ଘଟଣା ଘଟିଛି ଉତ୍ତରପ୍ରଦେଶର କାନପୁର ଅଞ୍ଚଳରେ, ଯାହା ଏବେ ସମସ୍ତଙ୍କୁ ସ୍ତବ୍ଧ କରି ପକାଇଛି। ଆଉ ଏମିତି ଘଟଣା କେବଳ ଘଟିଛି 5 ଲକ୍ଷ ଟଙ୍କା ଯୌତୁକ ପାଇଁ। ଯୌତୁକ ଲୋଭୀ ଶାଶୁଘର ଲୋକେ ଏପରି ଏକ କାର୍ଯ୍ୟ କରିଛନ୍ତି ଯାହାକୁ ଶୁଣି ଲୋକଙ୍କ ଛାତିରେ ଛନକା ପଶିଛି। ହଁ ଆଜ୍ଞା, ବିଶ୍ୱାସ ହେଉନଥିଲେ ବି ଏ କଥାଟି କିନ୍ତୁ ଏକଦମ ସତ। 5 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ବୋହୂକୁ ବାଧ୍ୟ କରୁଥିଲେ ଶାଶୁଘର ଲୋକେ। ହେଲେ ବୋହୂଟି ଶାଶୁଘର ଲୋକଙ୍କ କଥାରେ ରାଜି ନ ହୋଇ ମନା କରିବାରୁ ସେମାନେ ଏକ କୋଠରୀ ଭିତରେ ବୋହୂକୁ ବନ୍ଦ କରିଦେଇଥିଲେ। ଆଉ ତାପରେ ଏକ ନାଗ ସାପକୁ ବୋହୂ ଉପରେ ଛାଡ଼ିଦେଲେ। ଆଉ ତାପରେ ସାପଟି ମହିଳାଙ୍କୁ କାମୁଡ଼ି ପକାଇଥିଲା। ସୂଚନା ଅନୁସାରେ କାନପୁରର କର୍ଣ୍ଣେଲଗଞ୍ଜ ପୋଲିସ ଷ୍ଟେସନ ଅଞ୍ଚଳରେ ଏକ ଏଫଆଇଆର ରୁଜୁ ହୋଇଛି। 5 ଲକ୍ଷ ଟଙ୍କା ଯୌତୁକ ନ ଦେବାରୁ ଶାଶୁଘର ଲୋକେ ମହିଳାଙ୍କ ଉପରେ ନାଗ ସାପ ଛାଡ଼ି ଦେଇଥିଲେ। ଆଉ ନାଗ ସାପଟିକୁ ମହିଳାଙ୍କ ଉପରେ ଛାଡ଼ି ଆଗରେ କବାଟକୁ ତାଲା ପକାଇ ଫେରାର ମାରିଥିଲେ, ଯାହାଫଳରେ ବୋହୂକୁ ସାପ କାମୁଡ଼ି ଦେଇଥିଲା। ପରେ ସେ ଅସହ୍ୟ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ ସୁଦ୍ଧା ଶାଶୁଘର ଲୋକେ ତାଙ୍କୁ ବଞ୍ଚାଇବା ପରିବର୍ତ୍ତେ ଠୋ ଠୋ ହୋଇ ହସି ଗଳୁଥିଲେ। ଯାହାର ଖବର ପାଇ ସାଙ୍ଗେ ସାଙ୍ଗ ପୀଡ଼ିତାଙ୍କ ଭଉଣୀ କୌଣସି ପ୍ରକାର ତାଙ୍କୁ ବଞ୍ଚାଇ ଡାକ୍ତରଖାନାରେ ପହଞ୍ଚି ଯାଇଥିଲେ, ଯେଉଁଠାରେ ବର୍ତ୍ତମାନ ତାଙ୍କର ଏବେ ଚିକିତ୍ସା ଚାଲିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଛି ଏବଂ ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦଙ୍କୁ ଖୋଜିବା ଆରମ୍ଭ କରିଛି। Bureau report, Odisha Bhaskar.